ଆମର ବହୁବିଧ ସମସ୍ୟା ଅଛି ଧୋଇଆ ଅଞ୍ଚଳ, ବିଶେଷ କରି ଏବେ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ପରିଦର୍ଶନ କରି ଆମର ଅବସ୍ଥିତି ସମ୍ପର୍କରେ ଅବଗତ ଅଛନ୍ତି। ତେଣୁ ସେ ଯେଉଁ ବହୁବିଧ ସମସ୍ୟାକୁ ଆଧାର କରି ଯେଉଁ ବୈଷମ୍ୟ ବଣ୍ଟନର ଶିକାର ଆମେ ହେଉଛୁ, ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଧୋଇଆ ବା ବନ୍ୟା ସମୟରେ ପ୍ରଶାସନ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛି, ତାଙ୍କର ଯେଉଁ ରିଲିଫ୍ ବଣ୍ଟନ କାର୍ଯ୍ୟ ମଧ୍ୟ ବିଫଳ ହେଉଛି, ବେଳେବେଳେ ଅସୁବିଧାରେ ପଡ଼ୁଛନ୍ତି। ସେକୁ ଆଧାର କରି ଆମେ ଆଳିର 11ଟା ପଞ୍ଚାୟତ ଆଉ ପଟ୍ଟାମୁଣ୍ଡାଇ ବ୍ଲକର ଧୋଇଆ 7ଟି ପଞ୍ଚାୟତକୁ ନେଇ 1993 ମସିହାରୁ ଏକ ଆନ୍ଦୋଳନ ଚାଲି ଆସିଛି, ଏବେ ମଧ୍ୟ ଚାଲିଛି ଯେ ଏକ ନୂତନ ବ୍ଲକ ଆଉ ତହସିଲ ପ୍ରତିଷ୍ଠା ପାଇଁ। ଏଇ ହେଲା ଆମର ମୁଖ୍ୟ ଦାବି। ଆମେ ସରକାରଙ୍କ ପାଖରେ 93 ମସିହାରୁ ନିବେଦନ ଆବେଦନ ଗଣମାଧ୍ୟମ ଜରିଆରେ, ମେମୋରାଣ୍ଡମ୍ ଜରିଆରେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆଉ ଜିଲ୍ଲାପାଳଙ୍କୁ ଭେଟିକି ଦେଉଛୁ ଏବଂ ଧନ୍ୟବାଦ ଦେବି, ଏବେ ସରକାର ସେଟାକୁ ନେଇଛନ୍ତି, ଗୋଟେ ସକାରାତ୍ମକ ମନୋଭାବ ନେଇଛନ୍ତି। ବ୍ଲକ, ତହସିଲ ଆଉ ରାଜସ୍ୱ ଗ୍ରାମ ତଥା ଜିଲ୍ଲା ପୁନର୍ଗଠନ କରିବେ ବୋଲି କହିଛନ୍ତି। ସେ ଦୃଷ୍ଟିରୁ ଆମର ଆନ୍ଦୋଳନ ଚାଲିଛି। ମୁଁ ଆଶା କରିବି ସରକାର ଏ ଦିଗରେ ଟିକେ ସକାରାତ୍ମକ ଭୂମିକା ନେବେ ଏବଂ ଆମର ଦୁଃଖକୁ ସବୁଦିନ ପାଇଁ ମୁକ୍ତ କରିବେ।
ଆଜ୍ଞା, ଆମର ପଟ୍ଟାମୁଣ୍ଡାଇ ବ୍ଲକ ବର୍ତ୍ତମାନ ଯେଉଁ ଚାଲିଛି, ଆମର ସେଠି 8ଟି ପଞ୍ଚାୟତ, ଯେଉଁଟା ଡିଷ୍ଟାନ୍ସ 12 କିଲୋମିଟର ଉର୍ଦ୍ଧ୍ୱ ହେବ ଏବଂ 2ଟି ନାଳ ନଈ ପାର କରି ହେଡ଼କ୍ୱାର୍ଟରକୁ ଯିବାକୁ ପଡ଼ୁଛି। ବହୁ ଅସୁବିଧାର ସମ୍ମୁଖୀନ ସେଠି ଆମ 10ଟି ପଞ୍ଚାୟତ ସମ୍ମୁଖୀନ ହେଉଛି। ସେଇ ଅସୁବିଧାକୁ ଦୂର କରିକି 93 ମସିହାରୁ ଆମର ଗୋଟେ ଦାବି ସରକାରଙ୍କ ପାଖରେ ରଖିଥିଲୁ ଯେ ନୂତନ ବ୍ଲକ ପରିକଳ୍ପନା ପାଇଁ ଏବଂ ନୂତନ ବ୍ଲକଟି ସୃଷ୍ଟି କରିବା ପାଇଁ, ଯେଉଁଟାକି ବ୍ରାହ୍ମଣୀ ବ୍ଲକ ନାମରେ ଆମର ମଧ୍ୟ ସବୁ ସରକାରୀ ଦପ୍ତରକୁ ରାଜ୍ୟ ମାନେ ଆମର ପଞ୍ଚାୟତ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅବଗତ କରାଯାଇଥିଲା। ଯେହେତୁ ମୋତେ ସରକାର ଏବେ ଗୋଟେ ଚିନ୍ତା କରିଛନ୍ତି ନୂତନ ବ୍ଲକ ଗଠନ କରିବା ପାଇଁ, ସେଇ ଆଧାରରେ ଆମେ ଆଜି ଜିଲ୍ଲାପାଳଙ୍କ ମହୋଦୟଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅବଗତ କରିବା ପାଇଁ ଆମେ ଆସିଛୁ ଆମର ନୂତନ ବ୍ରାହ୍ମଣୀ ବ୍ଲକ ପ୍ରତିଷ୍ଠା କରିବା ପାଇଁ।
ସେ 18ଟି ପଞ୍ଚାୟତ।
ଆଜ୍ଞା, ମୁଁ ଯେଉଁ ପଞ୍ଚାୟତ ପ୍ରତିନିଧିତ୍ୱ କରୁଛି, ସିଂହଗାଁ ଗ୍ରାମ ପଞ୍ଚାୟତ, ଆପଣମାନେ ତ ମିଡ଼ିଆ ପ୍ରତିନିଧିମାନେ ଜାଣିଥିବେ, ମାନେ ସେଟା ଏବେ ବି ମାନେ ଏତେ ଦୁର୍ଗମ ଅଞ୍ଚଳ ଅଛି, ଯେଉଁଟାକି ଯଦି ଡଙ୍ଗା ଗୋଟିଏ ଡଙ୍ଗା ଥରେ ପାରିବା ପାଇଁ ଗୋଟିଏ ଲୋକକୁ ମିନିମମ୍ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅପେକ୍ଷା କରିବାକୁ ପଡ଼େ, ଯେଉଁଟାକି ନାଇଁ ନଥିବା ଅବସ୍ଥା। ଯଦି ସ୍ୱାସ୍ଥ୍ୟ ଯଦି କାହାର ଦେହ ବିଗିଡ଼ିଗଲା, ତାହେଲେ ଜାଣିବ ଭଗବାନ ହିଁ ଭରସା। ଏବେ ବି ସେଇଭଳିଆ ଅବସ୍ଥା। ତେଣୁ ଚିନ୍ତା କରନ୍ତୁ ଆମେ କେତେ ଅସୁବିଧାରେ ସେ ପଞ୍ଚାୟତ ଅଛି। ଆଉ ବହୁତ ଆପଣଙ୍କର ଏରଡଙ୍ଗ, ନାଟରା, କୁସୁମୀ ଏଗୁଡ଼ା ସବୁ ସେଇ ଗୋଟେ କାଟାଗୋରୀ, ପାଳିମି ସବୁ ଗୋଟେ କାଟାଗୋରୀ ଅଛନ୍ତି, ଯେଉଁଟାକି ଗମନାଗମନ ସୁବିଧା ନାହିଁ। ଯଦି କଣ୍ଠିଆନାଳ ସେତୁଟା ପରିପୂର୍ଣ୍ଣ କରାଯାଏ ହେଲେ ତାହେଲେ ଆମେ ଜାଣିବୁ ଯେ ଗୋଟେ ମିନିମମ୍ ଗମନାଗମନ ସୁବିଧା ଆମେ ପାଇପାରିବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।